ବିରୋଧୀ ଥିବାବେଳେ ବିରୋଧ, ସରକାରକୁ ଆସିଲା ପରେ ଚୁପ୍। ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ବିଜେପିର ଅନ୍ୟତମ ପ୍ରସଙ୍ଗ ଥିଲା ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡ ସଫେଇ। କିନ୍ତୁ ଦଳ ସରକାରକୁ ଆସିବା ପରେ ଯେମିତି ଏହି ପ୍ରସଙ୍ଗ ଭୁଲି ଯାଇଛି। ଗତ ଡିସେମ୍ବର ମାସରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଡମ୍ପିଂ ୟାର୍ଡ ବୁଲି ଦେଖିବା ସହିତ ଜାନୁଆରୀ ଶେଷ ସୁଦ୍ଧା ଅଳିଆ ସଫା ହେବ ବୋଲି କହିଥିଲେ। କିନ୍ତୁ ଅଳିଆ ସଫା କରାଯିବା ବଦଳରେ ବଢ଼ୁଥିବାରୁ ବିଜେଡି ପ୍ରଶ୍ନ ଉଠାଇଛି।
କୋଉଠୁ କେଉଁ ଜାଗାରେ କେମିତି ହେବ, ସ୍ଥିତିରେ ହେବ ଏବଂ date of commencement, date of completion, କେବେ ଆରମ୍ଭ ହେବ, କେବେ ସରିବ, ଆକାଉଣ୍ଟେବିଲିଟି, ଅଫିସର୍ସ ମାନେ ଯିଏ ନେବେ ଦାୟିତ୍ୱବୋଧ ଭାବେ ତାଙ୍କୁ ବଦଳି ନକରି ସେଇମାନେ ରହିବେ। ସେ କାମ ସରିଲା ପରେ ତାଙ୍କୁ ଯାଇ କରାଯିବ। ଜାନୁଆରୀ ସରିକି ଆସିକି ମାର୍ଚ୍ଚ ହେଲା, ପୁଣି ଆଉ ଗୋଟେ ଜାନୁଆରୀ ଆସୁଛି। ଦେଖିବା କେତେ ଜାନୁଆରୀ ଏମିତି ଆସୁଛି, ଆମେ ଦେଖିବା ଆମେ ସେଥିରେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଚାରିପଟ ପେରିଫେରିରେ ସ୍କୁଲ ଅଛି, ସୈନିକ ସ୍କୁଲ ଅଛି, ପ୍ରାୟ ରେଲୱେ କଲୋନୀର ଗୋଟେ ହାଇସ୍କୁଲ ଅଛି, ଭିଏସ୍ଏସ୍ ନଗରରେ ଅଛି, ରଙ୍ଗମାଟିଆରେ ଅଛି, ଗାଡ଼କଣରେ ଅଛି ଏବଂ ଆପଣଙ୍କର ପ୍ରାଇମେରୀ ସ୍କୁଲ ମଧ୍ୟ ତା ଭିତରେ ଗୋଟେ ଅଛି, ବାଲ ସୈନିକ ବି ଅଛି। ତେଣୁ ପାଖାପାଖି 7-8 ହଜାର ପିଲାଙ୍କର ସେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି ଏଇ ଯେଉଁ ଡମ୍ପିଂ ୟାର୍ଡ଼କୁ ନେଇକି।
ସତ ମାନିଲେ ମନ୍ତ୍ରୀ, ବିଳମ୍ବକୁ କଲେ ସ୍ୱୀକାର। ଡମ୍ପିଂ ୟାର୍ଡକୁ ନେଇ ଜନ ଅସନ୍ତୋଷ ତେଜୁଥିବା ବେଳେ ବିଳମ୍ବକୁ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହାର ସମାଧାନ ପାଇଁ ୱେଷ୍ଟ ଟୁ ଏନର୍ଜି ପଦ୍ଧତି ବ୍ୟବହାର କରାଯିବ। ଖୁବ୍ଶୀଘ୍ର ଏକ ଟିମ୍ ଚେନ୍ନାଇ ଏବଂ ଦିଲ୍ଲୀକୁ ଯାଇ ପ୍ରକ୍ରିୟାକରଣ ଅନୁଧ୍ୟାନ କରିବ। ଏହା ସହିତ ଟାଟା ପାୱାର ସହିତ କଥା ହୋଇ ଶୀଘ୍ର ୱେଷ୍ଟ ଟୁ ଏନର୍ଜି ପ୍ରକ୍ରିୟା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଆମେ ସେଥିପାଇଁ ବହୁତ ବିଳମ୍ବ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆଉ ବିଳମ୍ବ କେମିତି ନ ହେବ ତା ପାଇଁ ମଧ୍ୟ ଖୁବ୍ ଜଲ୍ଦି ଆମେ ପ୍ଲାନ୍ କରୁଛୁ। ଏ ସବୁର ସମସ୍ୟାର ସମାଧାନ କେବଳ ଗୋଟିଏ ବାୟୋମାଇନିଂ ତାର ସଲ୍ୟୁସନ୍ ନୁହେଁ, କେବଳ ଗୋଟିଏ ସଲ୍ୟୁସନ୍ ୱେଷ୍ଟ ଟୁ ଏନର୍ଜି। ଏ ପ୍ରକାର ପ୍ରକ୍ରିୟାକୁ କରିବା ପାଇଁ ଆମେ ତୁରନ୍ତ ଯୋଜନା କରୁଛୁ। ଖୁବ୍ ଜଲ୍ଦି ଗୋଟେ ଟିମ୍ ମଧ୍ୟ ଯିବ ବାହାରକୁ ଯେଉଁଠି ହେଉଛି। ୟା ମାଧ୍ୟମରେ ଯେଉଁ ପ୍ରକାର ଭୁବନେଶ୍ୱର ହେଉ ବା କଟକରେ ହେଉ, ଆର ସଲ୍ୟୁସନ୍ ନିଶ୍ଚିତ ଭାବରେ ହେଇପାରିବ।
ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ନ କରି ସୈନିକ ସ୍କୁଲକୁ ସ୍ଥାନାନ୍ତର କରିବା କଥା ଉଠୁଛି, ଯାହାକି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।